ଆର୍ଥିକ ସଙ୍କଟ ସହିତ ଲଢୁଛି ପାକିସ୍ତାନ। ସାଧାରଣ ଲୋକ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ସଂଘର୍ଷ କରୁଛନ୍ତି। ପରିବା କିଣିବାକୁ ଲୋକଙ୍କ ନିକଟରେ ଅର୍ଥ ନାହିଁ। ଏଠି ଗରିବଟିଏ ଅଟା ପାଇଁ ଲାଇନ୍ ଲଗାଇ ମରିଯାଉଛି। ଅସହାୟ ମା ତା କୁନି ଶିଶୁ ମୁହଁରେ ଆହାର ଟିକେ ଦେବା ପାଇଁ ଦ୍ୱାର ଦ୍ୱାର ଘୁରି ବୁଲୁଛି। ଆହା କହିବାକୁ କେହି ନାହିଁ। ଏଭଳି ଦୁର୍ଭିକ୍ଷର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବାହାଘରରେ ବର୍ଷା ହେଉଛି ପୁଳା ପୁଳା ଟଙ୍କା। ଆଜ୍ଞା ହଁ, ପାକିସ୍ତାନରୁ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା କାହାକୁ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ କରିଛି। ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ବିବାହରେ ଟଙ୍କା ବର୍ଷା ହେଉଛି। ସୋସିଆଲ ମିଡିଆରେ ଏହି ଭିଡିଓ ଦେଖିବା ପରେ ନାରାଜ ହୋଇଯାଇଛନ୍ତି ପାକିସ୍ତାନୀ ଆକ୍ଟର ସମି ଖାନ। ଭିଡିଓ ସେୟାର କରି ସେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। ତେବେ କିଏ ସେହି ସମି ଖାନ? ସମି ପାକିସ୍ତାନୀ ସିନେମା ଇଣ୍ଡଷ୍ଟ୍ରିର ଏକ ବଡ଼ ନାଁ। ସେ ଏକାଧିକ ଡ୍ରାମା ଶୋରେ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ଯଦିଓ ତାଙ୍କ ବାସ୍ତବ ନାଁ ମନସୁର ଅସଲମ ଖାନ ନିଆଜି, ତଥାପି ଟିଭି ଇଣ୍ଡଷ୍ଟ୍ରିରେ ସେ ସମି ନାଁରେ ଜଣାଶୁଣା। ତେବେ ଭାଇରାଲ ହେଉଥିବା ଭିଡିଓଟି ହେଉଛି ପାକିସ୍ତାନର ମଣ୍ଡି ବହାଉଦ୍ଦିନ ସହରରେ ହୋଇଥିବା ଏକ ବାହାଘରର। ଏଥିରେ ଦେଖିବାକୁ ମିଳିଛି ଯେ ଛାତ ଉପରେ ଟଙ୍କା ବର୍ଷା ହେଉଛି। ଅନ୍ୟପଟେ ବର୍ଷୁଥିବା ଟଙ୍କାକୁ ଧରିବା ପାଇଁ ଲୋକମାନେ ଘର ବାହାରେ ମାଛ ଧରିବା ଜାଲ ଧରି ଛିଡ଼ା ହୋଇଯାଇଛନ୍ତି ଏବଂ ଜାଲ ଦେଖାଇ ଟଙ୍କା ମଧ୍ୟ ଧରୁଛନ୍ତି। ତେବେ ଏହି ଭିଡିଓ ଦେଖିବା ପରେ କେହି ମଧ୍ୟ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। କାଙ୍ଗାଳ ପାକିସ୍ତାନ ଏବେ ଆର୍ଥିକ ଅନଟନରୁ କଲବଲ ହେଉଛି। ଲୋକମାନେ ଖାଇବାକୁ ପାଉନାହାନ୍ତି। ସରକାର ଚଳାଇବାକୁ ଦେଶର ମୁଦ୍ରା ଭଣ୍ଡାରରେ ଟଙ୍କା ବି ନାହିଁ। ଦେଶର ଏଭଳି ଦେବାଳିଆ ସମୟରେ ବାହାଘରରେ ଟଙ୍କା ଉଡ଼ିବାକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୋସିଆଲ ମିଡିଆରେ ଏ ଘଟଣାକୁ ଯେତିକି ଟ୍ରୋଲ କରାଯାଉଛି, ଗଣମାଧ୍ୟମରେ ମଧ୍ୟ ସେତିକି ନକାରାତ୍ମକ ଚର୍ଚ୍ଚା ଚାଲିଛି। ଲୋକ ଦି ଓଳି ଖାଇବାକୁ ପାଉନଥିବା ବେଳେ ବାହାବେଦୀରେ ଏଭଳି ମୌଜ ମସ୍ତି କେବଳ କଟା ଘାରେ ଲୁଣ ବୋଲି କୁହାଯାଉଛି। Bureau report, Nandighosh digital.